Hello students, welcome to our channel Master Subhash Puri. ଆଜି ଆଲୋଚନା କରିବା model set question for annual examination OSSTA test of Odia set 1। Okay, ଦେଖ, ନମ୍ବର 1, ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି କହିଛନ୍ତି? ଆନ୍ସର ଆସିବ D, Utkal. Next number 2, Parvati କାହାକୁ ଆମ୍ଭ ଉପଗାରୀ ବୋଲି କହିଛନ୍ତି? ଆନ୍ସର ଏ ହେଲା ଭୀମ। ନେକ୍ସଟ ନମ୍ବର 3, ଜ୍ୟେଷ୍ଠ ଭ୍ରାତା କାହାପରି ବୋଲି ଶୁକସାରଣ ବିଭୀଷଣଙ୍କୁ କହିଛନ୍ତି? ଆନ୍ସର ଆସିବ ବି, ପିତା। ନେକ୍ସଟ ନମ୍ବର 4, ମୀନଜୀବୀମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖିଲେ? ଆନ୍ସର ଏ ଆସିବ ଭାଲେରୀ। ନେକ୍ସଟ ନମ୍ବର 5, କଳି ଉପଦ୍ରବରେ ଲୋକାଳୟ ତ୍ୟାଗ କରି କିଏ ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି ରାଧାନାଥ ରାୟ କହିଛନ୍ତି? ଆନ୍ସର ଆସିବ ସି, ଶାନ୍ତି। ନେକ୍ସଟ ନମ୍ବର 6, ଉଷା କର ପଲ୍ଲବରେ କେଉଁ ଉପହାର ଧରି ସତୀ ସୀତାଙ୍କୁ ଅପେକ୍ଷା କରିଥିଲା? ଆନ୍ସର ଆସିବ ଡି, ନିହାର ମୁକ୍ତା। ନେକ୍ସଟ ନମ୍ବର 7, ତମସା କାହାକୁ ମଙ୍ଗଳ ପ୍ରଦୀପ ରଚନା କରି ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲା? ଆନ୍ସର ଆସିବ ସି, ପ୍ରଭାତୀ ତାରା। ନେକ୍ସଟ ନମ୍ବର 8, ଶୋଷଣମୁକ୍ତ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ମାନବବାଦର ଜୟଗାନ କେଉଁ କବିତାର ଅନ୍ତଃସ୍ୱର ଅଟେ? ଆନ୍ସର ଆସିବ ବି, ଜାଗ ବନ୍ଧନ ହରା। ନେକ୍ସଟ ନମ୍ବର 9, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ? ଆନ୍ସର ଆସିବ ଡି, ସଞ୍ଚୟନ। ନେକ୍ସଟ ନମ୍ବର 10, କ'ଣ ସହିବାକୁ ବିଦ୍ୟୁତ ପ୍ରଭା ଦେବୀ ତାର ତାପରି ଟାଣ କରିଦେବାକୁ ମାଟିକୁ ଅନୁରୋଧ କରିଛନ୍ତି? ଆନ୍ସର ଆସିବ ଦୁଃଖ ଦଡ଼ମଡ଼ି। ନେକ୍ସଟ ନମ୍ବର 11, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଆନ୍ସର ଆସିବ ବି, 1907। ନେକ୍ସଟ ନମ୍ବର 12, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୁଷ୍ଟ? ଆନ୍ସର ଆସିବ ସି, ଜନ୍ମଭୂମି। ନେକ୍ସଟ ନମ୍ବର 13, କିଏ ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? ଆନ୍ସର ଆସିବ ଶ୍ରୀକୃଷ୍ଣ, ଅପସନ୍ ଡି। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ କେଉଁ ଆଖ୍ୟା ଦେଇଥାଉ? ଆନ୍ସର ଆସିବ ସି, ସଭ୍ୟତା। ନେକ୍ସଟ ନମ୍ବର 15, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ଆନ୍ସର ଆସିବ ଏ, ଓଡ଼ିଆ କେବେ। ନେକ୍ସଟ ନମ୍ବର 16, ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରରେ ରଖିଥିଲେ? ଆନ୍ସର ଆସିବ ବି, ପ୍ରତାପ। ନେକ୍ସଟ ନମ୍ବର 17, ଦୃଢ଼ମନା ବୀରପୁରୁଷ ନରେନକୁ କିଏ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇ ଦେଇଥିଲେ? ଆନ୍ସର ଆସିବ ସି, ଶ୍ରୀରାମକୃଷ୍ଣ। ନେକ୍ସଟ ନମ୍ବର 18, ଭାରତର ଦକ୍ଷିଣ ସୀମାନ୍ତରେ ପୁଣ୍ୟଭୂମିର ନାମ କ'ଣ? ଆନ୍ସର ଆସିବ ଡି, କନ୍ୟାକୁମାରୀ। ନେକ୍ସଟ ନମ୍ବର 19, ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠା ସମ୍ପାଦନାରେ କେଉଁ ପତ୍ରିକା 1866 ମସିହାରେ ପ୍ରକାଶିତ ହୋଇଥିଲା? ଆନ୍ସର ବି, ଉତ୍କଳ ଦୀପିକା। ନେକ୍ସଟ ନମ୍ବର 20, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଆନ୍ସର ଆସିବ ସି, ବାବାଜୀ। 21 ନମ୍ବର, ଗାଳ୍ପିକ କାଠକଟାଳିକୁ କେତେ ଟଙ୍କା ଦେବାକୁ କହିଥିଲେ? 3 ଟଙ୍କା 8 ଅଣା। ନେକ୍ସଟ ନମ୍ବର 22, କେଉଁ ରାଜାଙ୍କ ବିଷୟରେ ଅଶୋକଙ୍କ ଶିଳାଲେଖରେ କିଛି ଲେଖା ହୋଇନାହିଁ ବୋଲି ଅଙ୍ଗଦ ଚୌଧୁରୀ କହିଛନ୍ତି? ଆନ୍ସର ଆସିବ ବି, କଳିଙ୍ଗ। ନେକ୍ସଟ ନମ୍ବର 23, ତାଙ୍କ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଥିବା କେତେଜଣ ଯୋଦ୍ଧାଙ୍କୁ ରାଜେଶ୍ୱରୀ ଚାହିଁଥିଲେ? ଆନ୍ସର ଆସିବ 12।
ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଆନ୍ସର ଆସିବ ଡି ରବି ପଟ୍ଟନାୟକ। ନେକ୍ସଟ ନମ୍ବର 25, ନଡ଼ିଆ ବଣ ଭିତରେ କାହାର ଧଳା କୋଠାଟା ଚକମକ କରୁଥିଲା? ଆନ୍ସର ଆସିବ ସି ସୁରଜ ମଲ ମାରୁଆଡ଼ି। ନେକ୍ସଟ ନମ୍ବର 26, ଛୋଟ ନାଟକ ଫଲ୍ଗୁ କେଉଁ ପରିବାରର ଚିତ୍ର ବହନ କରିଛି? ଆନ୍ସର ଆସିବ ଏ ମଧ୍ୟବିତ୍ତ। ନମ୍ବର 27, ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଆନ୍ସର ଆସିବ ବି ମହାପାତ୍ର ବାବୁ। ନେକ୍ସଟ ନମ୍ବର 28, କୋଣାର୍କ ଏକାଙ୍କିକାର ନାଟ୍ୟକାର କିଏ? ଆନ୍ସର ଆସିବ ଭଞ୍ଜକିଶୋର ପଟ୍ଟନାୟକ। ନେକ୍ସଟ ନମ୍ବର 29, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ ଶିବେଇଙ୍କୁ କହିଲେ? ଆନ୍ସର ଆସିବ ଏ ପଦ୍ମତୋଳା। ନେକ୍ସଟ ନମ୍ବର 30, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏ କଥା କିଏ କହିଛନ୍ତି? ଆନ୍ସର ଆସିବ ଡି ଆଗନ୍ତୁକ। ନମ୍ବର 31, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଆନ୍ସର ଆସିବ ବି ଆକାଂକ୍ଷା। ନେକ୍ସଟ ନମ୍ବର 32, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଥିରେ ମୁଖ୍ୟ କର୍ମ କିଏ? ଆନ୍ସର ଆସିବ ସି ଉପଦେଶ। ନେକ୍ସଟ ନମ୍ବର 33, ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଆନ୍ସର ଆସିବ ଡି ସରଳ ବାକ୍ୟ। ନେକ୍ସଟ ନମ୍ବର 34, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କର। ଆନ୍ସର ଆସିବ ଡି ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ନେକ୍ସଟ ନମ୍ବର 35, ଧୂଳିସାତ ଏଠାରେ ଦନ୍ତ୍ୟସ ମୂର୍ଦ୍ଧନ୍ୟସ ହୋଇନାହିଁ କାହିଁକି? ଆନ୍ସର ଆସିବ ଏ ସାତ ସାତ ପ୍ରତ୍ୟୟ ଯୁଗ୍ମ ସାତ ପ୍ରତ୍ୟୟ ଯୁକ୍ତ ଶବ୍ଦ ଯୋଗୁଁ। ନେକ୍ସଟ ନମ୍ବର 36, ଅଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଆନ୍ସର ଆସିବ ବି ଅଧିକ୍ୟତା। 36 ନମ୍ବରଟି, 36 ବି ଶବ୍ଦଟି ଅଶୁଦ୍ଧ ଅଟେ। ନେକ୍ସଟ ନମ୍ବର 37, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଆନ୍ସର ଆସିବ ଡି ଗୋଲକ ବିହାରୀ। ନେକ୍ସଟ ନମ୍ବର 38, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଆନ୍ସର ଆସିବ ସି ରୂଢ଼ି। ନେକ୍ସଟ ନମ୍ବର 39, ବୃଥା ପ୍ରାର୍ଥନା ଅର୍ଥରେ ବ୍ୟବହୃତ ରୂଢ଼ି କ'ଣ ହେବ? ଅରଣ୍ୟ ରୋଦନ। ନେକ୍ସଟ ନମ୍ବର 40, କିଛି ନ ବୁଝି ମୁଖସ୍ଥ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଘୋଷା ବଳଦ। ନେକ୍ସଟ ନମ୍ବର 41, ଏକ ଘରିକିଆ ଏ ରୂଢ଼ିର ଅର୍ଥ କ'ଣ? ଆନ୍ସର ଆସିବ ଏ ସାମାଜିକ ବାସନ୍ଦ। ନେକ୍ସଟ ନମ୍ବର 42, ଲେଲୁପ ଦୃଷ୍ଟି ପକାଇବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଆନ୍ସର ଆସିବ ବି ଆଖି ପକାଇବା। ନେକ୍ସଟ ନମ୍ବର 43, ବିପଦକୁ ଡାକି ଆଣିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଆନ୍ସର ଆସିବ ସି ଆ ବଳଦ ଆ ବଳଦ ମୋତେ ବିନ୍ଧ। ନେକ୍ସଟ ନମ୍ବର 44, ପ୍ରସ୍ତୁତ ହୋଇ ରହିବା ଏ ରୂଢ଼ିଟିର ଅର୍ଥ କ'ଣ? ଗୋଡ଼ ଟେକି ବସିବା। ନେକ୍ସଟ ନମ୍ବର 45, ନାକ ଟେକିବା ଏହି ରୂଢ଼ିର ଅର୍ଥ କ'ଣ? ଘୃଣା କରିବା। ନମ୍ବର 46, କଷ୍ଟମଷ୍ଟେ ବଞ୍ଚି ରହିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆନ୍ସର ଆସିବ ଏ ଢୋକେ ପି ଦଣ୍ଡେ ଜି। ନେକ୍ସଟ ନମ୍ବର 47, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହନ୍ତି? ଆନ୍ସର ଆସିବ ସି ଛାନ୍ଦ। ନେକ୍ସଟ ନମ୍ବର 48, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ? ଆନ୍ସର ଆସିବ ଡି ରାମକେରି। ନେକ୍ସଟ ନମ୍ବର 49, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କ'ଣ କୁହାଯାଏ? ଆନ୍ସର ଆସିବ ବି, ଅଳଙ୍କାର। ଲାଷ୍ଟ ନମ୍ବର 50, ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନେ କର ଆଲିଙ୍ଗନକୁ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଆନ୍ସର ଆସିବ ନମ୍ବର ଡି, ଶ୍ଲେଷ। ସେଟ୍ ୱାନ୍ ସରିଲା, ନେକ୍ସଟ ଷ୍ଟାର୍ଟ କରିବା ସେଟ୍ ଟୁ। Okay, thanks.